Guys, welcome to my Odia vlog channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I think ଭଲ ହିଁ ଥିବେ, କାହିଁକିନା ରଥ ବଜାର, ମେଳା ବଜାର, ତ ସମସ୍ତେ ଭଲ ହିଁ ଥିବେ। ତ ଆଜିକା ଡେଟ୍ ହେଲାଣି 10 ତାରିଖ। ମାନେ ଏଇ ଭିଡ଼ିଓଟା ଯାଉ ଯାଉ ବହୁତ ଲେଟ୍ ହେଇଯିବ, ମାନେ କିଛି ଦିନ ଲେଟ୍ ହେଇପାରେ, କିନ୍ତୁ ଆଜିକା ଡେଟ୍ ହେଲାଣି 10 ତାରିଖ ଆଉ 10 ଦିନ ହେଲାଣି ମେଳା ପଡ଼ିଛି। ଏଇଟା ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆପଣମାନେ ଜାଣିଛନ୍ତି କିଭଳିଆ ରଥ ଟଣା ହୁଏ, କିଭଳିଆ ମେଳା ବସେ, ସବୁ ତ ଆପଣମାନେ ଜାଣିଥିବେ। ତ ଆଜିକୁ 10 ଦିନ ହେଲାଣି ମେଳା ପଡ଼ିଛି, ମୁଁ ଥରେ ବି ଯାଇନି। ଏମିତି ଯାଇଛି, ରଥଟଣା ଦେଖିବା ପାଇଁ ଯାଇଛି, ତାପରେ ଦେନ୍ ରଥଟଣା ସରିଲା ପରେ ଘରକୁ ପଳେଇ ଆସିଛି, ଆଉ ମେଳା ମୁଁ ଯାଇନି। ତ ଆଜି ମୁଁ ଭାବିଲି କି ଯେମିତି ହେଲେ ବି, ଯାହା ବି ହେଇଯାଉ, ଆଜି ଟିକେ ମେଳା ବୁଲିବା ପାଇଁ ଯିବା। ସବୁ ସାଙ୍ଗମାନେ ଆମେ ବାହାରିଛୁ ଯିବା ବୋଲି। ସବୁ ମାନେ ଆମେ ତ ତିନି ଜଣ ହିଁ, ଆଉ ମମତା, ଭୂମି, ମୁଁ, ଆମେ ତିନି ଜଣ ଆଜି ବାହାରିଛୁ ମେଳା ଯିବା ପାଇଁ। ଏବେକା ଟାଇମ୍ ହେଲାଣି 5:30, 6ଟା, ମାନେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ବେଳକୁ ଯିବୁ, 7ଟା ବେଳକୁ ଯିବୁ। ତ ଦେଖାଯାଉ କିଭଳିଆ କେମିତି କ'ଣ ମେଳା ବସିଛି। ମୁଁ ତ ଅଧିକାଂଶ ଭିଡ଼ିଓରେ ଦେଖି ସାରିଲିଣି, ଆଉ ବହୁତ ଜଣ କହୁଛନ୍ତି ବି କି ଏଥର ବହୁତ ଜଲ୍ଦି ମେଳା ପଳେଇବ। ତ ଯାହା ବି ହଉ, ମେଳା ଯାଉଛି ନା ନ ଯାଉ, ଆମେ କିନ୍ତୁ ନିହାତି ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମେଳାରେ ଯାହା ଯାହା ହେବ, ଯାହା ଯାହା କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ପୁରାଟା ତ କଭର କରିପାରିବିନି, ଯେତିକି ପାରିବି ଚେଷ୍ଟା କରିବି। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବହୁତ ସମୟର ଅପେକ୍ଷା ପରେ ଆମ ମମତା ଡାର୍ଲିଂ ପାଖରେ ମୁଁ ପହଞ୍ଚିଛି। ସେ ମୋତେ ଚାରିଥର ଫୋନ୍ ମାରିଛି, ମୁଁ ଉଠେଇନି, ବିଲକୁଲ ଉଠେଇନି। ମୋର ତ ଜାଣିଛି ମୁଁ ଲେଟ୍ରେ ଆସିବି, ଉଠେଇବି କିସ ପାଇଁ?
ଜାଣି ଜାଣି ତ ଉଠେଇ ନଥିଲୁ। ମୁଁ କହୁଛି ରାସ୍ତାରେ ଅଛି ବୋଧେ, ଉଠଉନି। ହେଲା ଏକ ନମ୍ବର ହୋଟେଲ। ମେଳା ଯିବା ଆଗରୁ ଖାଇବା ଷ୍ଟାର୍ଟ କରିଦେଲେଣି। ମାନେ କିସ, ମାନେ ମେଳା ପହଞ୍ଚିଲେ ଏଇଠୁ ଖାଇବା ଷ୍ଟାର୍ଟ କଲେଣି, ଆଉ ମେଳା ଗଲେ କି କରିବ?
ତ ଭୂମି ମୁଁ ଖାଇକି ପେଟଟା ପୁରା ଫୁଲ କରିକି ଶାନ୍ତିରେ ଏଇନା ଟିକେ ମେଳାଟା ବୁଲିବା। ଆଉ ଏଇମାନଙ୍କ ଭଳିଆ ଥାଆନ୍ତି ଜଣେ ଜଣେ, ଘରୁ ଖାଇକି ଆସିବେ, ତାହେଲେ ମେଳାରେ ପଇସା ବଞ୍ଚେଇବେ ନା କି? ହେଁ।
ରାଇଟ୍।
ତ ଏବେ ଆମେ ଆସିଯାଇଛୁ ମେଳାକୁ, ଆଉ ଏଇନା ଶୁଣିବା ହରେକ ମାଲ 10, ହରେକ ମାଲ 10। କେତେ ଅଛି ଏଥର? ଏଥର ପରା ମୁଁ ଶୁଣିଛି 7। ତାହେଲେ ଆମେ ଶୁଣିବା ହରେକ ମାଲ 7, 7, 7, ହଁ, 3। ନା, ମୁଁ ଶୁଣିଥିଲି ଏଥର ହରେକ ମାଲ 7 ବୋଲି।
ହଉ ଚାଲ, ତିନି ଥିବ।
ତ ଚାଲନ୍ତୁ ଯିବା, ଦେଖିବା ଆଜି ଠାକୁର କଣ ବେଶ ନେଇଛନ୍ତି। ପଚାରୁନୁ, ଲାଜ କଣ କରୁଛୁ? ମଉସା ପରା।
ଆଗା ମଉସା, କେତେ ଲେଖା ଆଜ୍ଞା? 80 ଟଙ୍କା। କିନ୍ତୁ ଏହା କିସ ହବ କଥା, ଘରେ ଇଏ ଲାଗିଯିବ ଧୂଳି।
ତ ଏବେ ଆମେ ବଢିଆ ଜାଗାଟା ଗୋଟେ ଚାଲି ଆସିଛି। ମୁଁ ମେଳା ପାଇଁ ସେଇଟାକୁ ହିଁ ଆସିଛି, ମାନେ ମେଳା ଆସିଛି ସେଇଟା ପାଇଁ ହିଁ। କିସଟା?
କିଟା ପାଇଁ?
Break dance. ମମତା ବିଚାରା ବସିବନି, ଛୋଟ ଛୁଆ, ସେ ଡରେ ବହୁତ। ଆଉ ଆସିଥିବ ନା ନାଇଁ, ଆମ ଉପରେ ହିଁ ବାନ୍ତି ଢାଳିବ। ତ ଥାଉ, ତାଠୁ ଭଲ ସେ ଆମ ଭିଡ଼ିଓ କରିବ। ଏଇଟା ମୋ ମେଳାର ଖୁସି। ଏଇଟା ଏଇ ଦିଟାରେ ମୁଁ ମସ୍ତ ବସିବି ହିଁ ବସିବି ଆଜି। କିନ୍ତୁ ଗୋଟେରେ ବସିବି, କାହିଁକି ନା ଭୂମି ଗୋଟେରେ ବସିବ କହିଲା, ଆଉ ମମତା ତ ବସିବନି, ତ ଗୋଟେ ସାଥୀ ତ ଦରକାର। ତ ମୁଁ ଆଜି ଏଇଟାରେ ବସିବି, ବ୍ରେକ୍ ଡ୍ୟାନ୍ସ। ମମତା, ଭଲସେ ଟିକେ ଭିଡିଓଟା କରିବୁ ହେ, ଆମ ରିଆକ୍ସନଟା ଉଠେଇବୁ ହେ। ତୁ ଆମେ ବସିବା, ତୁ କି ପାଇଁ ଡରୁଛୁ?
ଜମା ନାହିଁ, ଡର ପାଇଁ ବସିଥିଲେ ବହୁତ।
ଏଇନା ବି ସାରିଛୁ, ଥାଉ ତ ଠିଆ ଡରିବୁନି ତ।
ଭିଡ଼ିଓ କଲା ବା ଫାଷ୍ଟ ପଡ଼ିବ ତୋତେ। ମୁଁ ଭାବୁଛି ସେ ଛିଟକି ପଡ଼ିବନି ତ, ସେ ଛିଟକିରେ ତ। ମାନେ ସେ ଏମିତି ମୋବାଇଲ ଧରିକି ଛିଟକୁଥିଲା, ମୁଁ କହିଲି ଗଲା ଗଲା, ଭୂମି ଏଇନା ଗଲା, ଭୂମି ଏଇନା ଗଲା।
ଏଟା କିନ୍ତୁ ଆମେ ତ ସେମିତି ଚୁଟି ବାନ୍ଧେନି ନା। ମମତା ଠିକ କହିଥିଲା, ହରେକ ମାଲ 3 ଟଙ୍କା। ଖାଲି ଟିକଲିକା କିସ 3 ଟଙ୍କା କହୁଥିଲୁ, ଖାଲି ଟିକଲିକା।
ଗଡା ପାନିଆ ସବୁ ଅଛି।
ତ ଏମାନେ ଜଣ ପୁଣି ଗଲେ ଆଣିବେ। ମାନେ ଖାଲି ମେଳାଟା ଆମେ ଆସିଛେ, ଖାଲି ଖାଇ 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 ଯିବା। ସେମାନେ ବି ଯାଇଛନ୍ତି ଆଣିବା ପାଇଁ କୋବି ପକୋଡ଼ା। ତ ଆଣି ସାରିଲେ ତ ମୁଁ ଦେଖେଇବି। ଆଉ ଗରମ ନାହିଁ ତ? ମେଳାଟା ଆସିଛି ଖାଲି ଖାଇ ଖାଇ ଯିବ ବୋଲି। ହଁ।
ପୁରା କରିଦଉଛି।
ହଁ, ନେ ଗୋଟେ, ଏତେ ଫର୍ମାଲିଟି ମେଣ୍ଟେନ କରନି।
ଭଲ ଲାଗୁନି ନା?
ଖାଇକି ଦେ।
ମୁଁ 2 ଦିନ ଯାକ ଖାଇଛି।
ଇଏ ଆଗରୁ ଆସି ଖାଇନି। ମମତା, କେଟା କିଣିଦବୁ ମତେ? କେଟା କିଣିଦବୁ ମତେ?
ଯିଏଟା ନବୁ ସେଇଟା।
ହେଁ?
ସେମିତି ଗୋଟେ ବିଞ୍ଚିଣା କିଣିବା ଚାଲ।
କାମ ଧନ୍ଦା ନାହିଁ, ବିଞ୍ଚଣା କିଣିତେ ଆସିଛୁ। ଏଇଠି ବି ଆସିକି ଭୂମି ସେଇ ଖାଇବ ହିଁ ଖାଇବ, ଖାଲି ଖାଇଲା, ଖାଲି ଖାଇଲା। ତ ଏଇଠି କିଏ ସେ କଣ ସ୍ପ୍ରିଙ୍ଗ ପଟାଟୋ ନବ କହୁଛି, ତ ସିଏ ନେଇସାରୁ। ତାପରେ ଏଇଠି ତ ତାକୁ ଆମେ ବିଲକୁଲ ବି ଖାଇତେ ଦବାନି, ଏତେ ଲେଟ୍ ହେଲାଣି, ସେ ଘରେ ନେଇକି ହିଁ ଖାଇବ।
ତ ମୁଁ ଘରକୁ ଆସିଲା ମାନେ ମୋତେ ସରପ୍ରାଇଜ୍ ମିଳିଗଲା। ମାନେ ଦିଦି ମୋ ବର୍ଥଡେରେ ଆସିନଥିଲା, ତ ସିଏ ମୁଁ ଶୁଣିଛି ଯେହେତୁ ମୁଁ ମେଳା ଯାଇଛି, ତ ସିଏ ଆସିକି ଘରେ ରହିଥିଲା ଆଉ ମୋତେ ସରପ୍ରାଇଜ୍ ଦେଲା। ତ କ'ଣ ହେଲା କ'ଣ ନାହିଁ ମୁଁ ପରେ କହିବି। ତ ମୁଁ ଏବେ ଆମ ପୁଚୁକୁ ଦେଖାଉଛି। ମାନେ ପୁଚୁ ମାନେ ତା ନାଁ ପୁଚୁ ନୁହେଁ, ମୋ ବଡ଼ ଦିଦି ତାକୁ ପୁଚୁ ଡାକେ, ତ ସେଇପାଇଁ ଆମେ ବି ପୁଚୁ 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 ଡାକିକି ଅଭ୍ୟାସ କଲାଣି। ମୁଁ ତାକୁ ଏବେ ଦେଖାଉଛି। ଏ ପୁଚୁ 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 ପୁଚୁ, କୁଚୁ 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 କୁଚୁ। ଡାକିଦେ, ମାମାକୁ ଡାକିଦେ। ଏ ଏ ମାମାକୁ ଡାକିଦେ, ଡାକିଦେ, ଡାକିଦେ। ମାମା, ମାମା। ଉଏ। ଆ। ଓ। ତାକୁ ଏମିତି କଲେ ଖୁସି ଲାଗୁଛି। ଏଇ ଡ୍ରେସଟା ହଉଛି ମୋର ବର୍ଥଡେ ଗିଫ୍ଟ ଦିଦି ତରଫରୁ। ସେଟା ଆମର ଗୋଟେ ଟେଡି ଆଉ ଗୋଟେ ଟେଡି ଉପରେ ଶୋଇଛି। Hi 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 hi. ତ ଏଇ ଡ୍ରେସଟା ମୁଁ ଏବେ ପିନ୍ଧିବି, ତାପରେ ଆମେ ଟିକେ ସେଲିବ୍ରେସନ କରିବା। ବୁମ୍ ବୁମ୍। ଏଇ ଦେଖ ତ, ଚୁପ୍ ହେଇଗଲା।